ଦର୍ଶକ ବନ୍ଧୁ, ଖରା ହଉ କି ବର୍ଷା ହଉ, ଯେନ୍ସି ସମିଆକେ କାକେର ଚାଷ କରୁଛନ୍ ବୋଇଲେ ସବୁ ସମିଆକେ ପଇସା ଏ। ଆର୍ ଏଥିର୍ଲାଗି ଗୋଟେ ଭଲ୍ ବିହନ ଭେରାଇଟିଟେ ବାଛବାରଟା ସବୁଠାନୁ ବଢ଼ିଆ ଏ। କେନ୍ ବିହନ ଭେରାଇଟିକେ ଯଦି କରି ଆମେ ନେମା ଆର୍ ଚାଷରେ ଲଗାମା ବୋଇଲେ ଅଧିକା ସବୁ ଲାଭ ପାଇପାରମା। ଆସୁନ୍, ଆଜିର ଭିଡ଼ିଓରେ ୫ଟା ଟପ୍ ଭେରାଇଟି ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍, ଯଦି ଆମେ ବର୍ଷା ଦିନେ କରବାର୍ ଲାଗି ହଉଛେ ବୋଇଲେ ଜୁନ୍ ଜୁଲାଇ ବଢ଼ିଆ, ଆର୍ ଖରା ଦିନ ଲାଗି ଫେବୃଆରୀ ମାର୍ଚ୍ଚ ହଉଛେ ସବୁଠାନୁ ବଢ଼ିଆ। ଇ ସମୟକେ ମାନେ କାକେର ଚାଷଟା କରାଯାଇ ପାରବା। ଆର୍ ଭଲ୍ କିସମ ମାନଙ୍କର ଭିତରେ ଏକ ନମ୍ବର କିସମ ଦେଖୁନ୍, ପହଲା ଆସୁଛେ ସିଜେଣ୍ଟାର ଗ୍ଲୋଜି ହାଇବ୍ରିଡ୍, ଗୋଟେ ବହୁତ ବଢ଼ିଆ। ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ସିଜେଣ୍ଟାର ଗ୍ଲୋଜି ହାଇବ୍ରିଡ୍। ଏଇଟା ଦେଖୁନ୍, 75ରୁ 78 ଦିନ ଭିତରେ ଏଇଟା ତାର ଅମଲ ପିରିୟଡ଼। ଆର୍ ଏଇଟା ଡିର୍ ଯେନ୍ଟା ହେବା 4 ଫୁଟ 5 ଫୁଟ ଭିତରେ ଏଇଟା ଲମ୍ବା ସବୁ ହେଇ ଲଗେଇ ସାରିଲା ପରେ ଆମେ 42ରୁ 45 ଦିନ ଭିତରେ ପହଲା ଫଲ ପାଇପାରମା। ଗୋଟେ ଏକରରୁ 9-10 ଟନ୍ ତକ ଏଇଟା ହେଇପାରସି। ଏଇଟା ରଙ୍ଗ ଦେଖିବେ ବୋଇଲେ ଟିକେ ହଲକା ଶାଗୁଆ, ଓଜନଟା ହେଲା 150ରୁ 200 ଗ୍ରାମ ଲେଖାନ୍ ଏଇଟା କାକେର ସବୁ ହେଇଥିସି। ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ସିଜେଣ୍ଟାର ଗ୍ଲୋସି। ଇ ବିହନକେ ଆପଣ ବ୍ୟବହାର କରିପାରିବେ। ଏଇଟା 25 ଗ୍ରାମକେ 500 ଟଙ୍କା ଖଣ୍ଡେ ଏଇଟା ପଡ଼ୁଛେ। ଏଇଟା ଗଲା ଦେଖୁନ୍। ତାରପରେ ଆସିଲା 2 ନମ୍ବରରେ ଆମେ ଦେଖମା ଇଷ୍ଟ ୱେଷ୍ଟର ସାରିଆ ବୋଲିକିରି ଗୋଟେ, ଏଇଟା ଗୋଟେ ବି ହାଇବ୍ରିଡ୍ କିସମ ସାରିଆ। ଆର୍ ଇଟା ବି ଆମର ଯେନ୍ଟାକି 75ରୁ 78 ଦିନ ଭିତରେ ଅମଲ ହଉଛି, 50ରୁ 55 ଦିନେ ପହଲା ଫଲ ଆପଣ ପାଇପାରିବେ। ଟିକେ ଗାଢ଼ା ଶାଗୁଆ ରହିସି। ଲମ୍ବା କି ଦେଖମା ବୋଇଲେ ଇଟା 18ରୁ 20 ସେଣ୍ଟିମିଟର ଖଣ୍ଡେ ଇଟା ରହିସି। ଆର୍ ଇଥିର ଯେନ୍ଟାକି ଡିର୍ ମାନେ 3-4 ଫୁଟ ତକ ରହିସି। ଗୋଟେ ଏକରରେ ଆମେ 10ରୁ 12 ଟନ୍ ଖଣ୍ଡେ ପାଇପାରମା। ଇଟାର 10 ଗ୍ରାମ କେ 200ରୁ 220 ଟଙ୍କା ଖଣ୍ଡେ ଏନ୍ତା ପଡ଼୍ସି। କେନ୍ ସମୟ ଆଗେ ଆଗ ପଛ 10 5 ଇଟା ହେବାରଟା ବି ମାନେ କମ୍ କଥା ନୁହେଁ ସେ। ଇଟା ହଉଛି ବହୁତ ବଢ଼ିଆ କିସମ ସାରିଆ ହାଇବ୍ରିଡ୍ ବୋଲିକିରି ଇଟା ଗୋଟେ ବହୁତ ବଢ଼ିଆ କିସମ। ତାରପରେ ଦେଖୁନ୍, ଆମେ 3 ନମ୍ବର କେ ଯଦି ଆମେ ଦେଖମା ବୋଇଲେ ଭିଏନ୍ଆର୍ ର କ୍ରିସ୍ ବୋଲିକିରି ଗୋଟେ ବହୁତ ବଢ଼ିଆ କିସମଟେ ଆସୁଛେ। ଆର୍ ଇ ଯେନ୍ କିସମ ମାନେ କହି ରଖିଲୁ, ଏଇଟା ସବୁ ସମୟ ଆଗେ ଆପଣ କରିପାରିବେ, ଖରିଫରେ ବି କରିପାରିବେ, ତାପରେ ବର୍ଷା ଦିନେ ବି କରିପାରିବେ। ଏଥିରେ ବି କ୍ରିସ୍ ଯଦି ଆପଣ ଦେଖିବେ ବୋଲେ 35ରୁ 38 ଦିନେ ଏଇଟା ପହଲା ଫଲ ଯେତେ ଆସିଯାଏସି। ଅମଲ ଏଇଟା 15ରୁ 18 ଟନ୍ ତକ୍ ହଉଛି ଏଇଟା। ଆର୍ ଇଟା ଦେଖୁନ୍, 18ରୁ 20 ସେଣ୍ଟିମିଟର ଲମ୍ବା ସବୁ ରହୁଛେ, 150ରୁ 200 ଗ୍ରାମ ଲେଖାନ୍ ଓଜନ ସବୁ ରହିସି। ଏଇଟା ଆମର ଯେନ୍ଟାକି 70ରୁ 72 ଦିନ ଭିତରେ ଇଟା ହେଇଯାଉଛେ। ଆର୍ ଡିର୍ ଯଦି ଆମେ ଦେଖମା ବୋଲେ 3 ଫୁଟରୁ 4 ଫୁଟ ଲେଖାନ୍ ରହୁଛେ। ଏଇଟା କ୍ରିସ୍ ଭିଏନ୍ଆର୍, ଏଇଟା ହଉଛି ଗୋଟେ ସବୁଠାନୁ ଟପ୍ କିସମଟେ। ତାର ବାହାରେ ଦେଖୁନ୍, ଆର୍ ଗୋଟେ ଏଇଟା ହଉଛେ ସେମିନିସ୍ର ମାଲିନୀ ବୋଲିକିରି ଗୋଟେ ବହୁତ ବଢ଼ିଆ କିସମଟେ ଆସୁଛେ। ଏଟାକେ ବି ଆପଣ ରବିରେ କରିପାରିବେ, ଖରିଫରେ ବି କରିପାରିବେ, ସବୁ ମାଟିରେ ଏଇଟା ବହୁତ ବଢ଼ିଆ ହେଇଥିସି। ଆର୍ ଏଇଟା ଦେଖୁନ୍, 60ରୁ 65 ଦିନ ଭିତରେ ଇତାର ତାମାନେ ଅମଲ ସବୁ ହଉଛେ। ଆର୍ ଗୋଟେ ଏକରରେ 10ରୁ 15 ଟନ୍ ଖଣ୍ଡେ ପୁରା ବହୁତ ବଢ଼ିଆ ମାନେ ହେଇପାରିସି। ଲମ୍ବା ଯଦି ଦେଖିବେ ବୋଇଲେ 19ରୁ 22 ତକ୍ ଟିକେ ଅଧିକା ଲମ୍ବା ସବୁ ରହୁଛେ। ଆର୍ ଏଇଟା ରଙ୍ଗ ଯଦି ଦେଖିବେ ବୋଇଲେ ହାଲକା ଶାଗୁଆ। ଏଇଟା ସେମିନିସ୍ର ମାଲିନୀ ହାଇବ୍ରିଡ୍ କିସମଟା, ଏଇଟାକେ ବି ଆପଣ ବ୍ୟବହାର କରିପାରିବେ। ଏଇଟା 10 ଗ୍ରାମକେ 200ରୁ 210 ଟଙ୍କା ଖଣ୍ଡେ ତକ୍ ଏଇଟା ପଡ଼ୁଛେ। ଆର୍ ଯେନ୍ଟାକି ଭିଏନ୍ଆର୍ କ୍ରିସ୍ର ଆମେ କହୁଥିଲୁ, ଏଇଟା 10 ଗ୍ରାମକେ 250ରୁ 270 ଟଙ୍କା ତକ୍ ଏଇଟା ତାର ରେଟ୍ ମାନେ ପଡ଼ୁଛେ। ଏଇ ତାର ଆଗରୁ ଯେନ୍ ଭିଏନ୍ଆର୍ କ୍ରିସ୍ରଟା ଆମେ କହୁଥିଲୁ 250ରୁ 270, ଆର୍ ଇ ସେମିନିସ୍ ମାଲିନୀର ହାଇବ୍ରିଡ୍ଟା ଏଇଟା 10 ଗ୍ରାମକେ 200ରୁ 210 ଟଙ୍କା ଖଣ୍ଡେ ଏଇଟା ପଡ଼ବା ଏଇଟା। ତାରପରେ ଏଥର ଦେଖୁନ୍, ଆମର ଯେନ୍ଟାକି 5 ନମ୍ବର ନୁନ୍ ହେନ୍ସର ଗୋଟେ ବହୁତ ବଢ଼ିଆ କିସମ US 800 ବୋଲିକିରି ଗୋଟେ କିସମଟେ ଆସୁଛେ। ଏଇଟା ବି 75ରୁ 80 ଦିନ ଭିତରେ ଏଇଟା ସବୁ ଅମଳ ହଉଛେ। ରବି ଖରିଫ ସବୁନେ ଏଇଟାକେ କରିପାରିବେ। ତାର ଡିର୍ ବି 3ରୁ 4 ଫୁଟ ଲେଖାନ୍ ହେସି। ଆର୍ ଏଇଟା ରୁଆରୁ 45ରୁ ମାନେ 50 ଦିନ ଭିତରେ ଆପଣ ପହଲା ଫଲ ପାଇଯିବେ। ଗୋଟେ ଏକରରେ 10 ଟନ୍ ତକ୍ ହଉଛେ। ଆର୍ ଏଇଟା ଟିକେ ବେଶୀ ଲମ୍ବା, ଅନ୍ୟ ମାନେ କିସମ ଠାନୁ ଟିକେ କମ୍ ରହବା, 14ରୁ 16 ସେଣ୍ଟିମିଟର ଖଣ୍ଡେ ଏଇଟା ଲମ୍ବା ରହୁଛେ। ଆର୍ ଓଜନଟା 180ରୁ 200 ଗ୍ରାମ ଖଣ୍ଡେ ଗୁଟେ ଗୁଟେ କାଙ୍କିରେ ହେତ୍କି ଲେଖାନ୍ ଆସିଯିବା। ଦାମ ଯଦି ଆମେ ଦେଖମା ବୋଇଲେ 24 ଗ୍ରାମ କେ 700 ଟଙ୍କା ଖଣ୍ଡେ ଲେଖାନ୍ ଏଇଟା ପଡ଼ୁଛେ। ଏଇଟା ଗୋଟେ ନୁନ୍ ହେନ୍ସର US 800 ହାଇବ୍ରିଡ୍ କିସମ, ସବୁନୁ ଗୋଟେ ଟପ୍ ଭେରାଇଟିର ଏଇଟା ହଉଛେ ବଢ଼ିଆ କିସମ। ଇତାର ବାହାରେ ଦେଖୁନ୍, ଜାପାନୀ ଲଙ୍ଗ ଗ୍ରୀନ୍, ତାପରେ ଷ୍ଟ୍ରେଟ୍ ଇଟ୍, ସୁପ୍ରିୟା, ପଏଣ୍ଟ ପ୍ରିୟା, ଆର୍ ଅନେକଟି କିସମ ମାନେ ଅଛି। ପ୍ରାୟ ସବୁ 75 ଦିନ ମାନକେ ହେଇଥିସି, ସେଟାକେ ବି ଆପଣ ବ୍ୟବହାର କରିପାରିବେ। ଭଲ୍ କିସମ ବାଛବାରଟା ହଉଛେ ସବୁନୁ ବଢ଼ିଆ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ମୁଁ। ଆଜିର ଭିଡ଼ିଓ ଏଇଠାନେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।